ବଜ୍ରକାପ୍ତା କାତି ଚାଲାଣ ଏବଂ ଶିକାରୀଙ୍କୁ ସହାୟତା କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ହେଲା ମହମ୍ମଦ ଜମସେଦ। ବ୍ରହ୍ମପୁରରୁ ତାକୁ ଗିରଫ କରାଯାଇଥିବା ବେଳେ ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରର ଶିକାରୀଙ୍କ ସହିତ ତାର ଭଲ ଲିଙ୍କ ଥିବା ଜଣାପଡ଼ିଛି। ଏମାନଙ୍କ ସହାୟତାରେ ଜମସେଦ ମିଆଁମାର ଏବଂ ଚୀନକୁ ବଜ୍ରକାପ୍ତା ଚାଲାଣ କରୁଥିଲେ। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ବି ତା ନାଁରେ ମାମଲା ଅଛି। ତେଣୁ ଜମସେଦକୁ ରିମାଣ୍ଡରେ ଆଣି ପଚରାଉଚରା କରିବ STF।
Jamshed, who is a main financer also, ତାଙ୍କୁ ଆଜି ଆମେ STF ତରଫରୁ ତାକୁ ଗିରଫ କରାହେଇଛି और ତାଙ୍କ ପଚରା ଉଚରା ଚାଲିଛି। और ये ଜମଶେଦ जो ଅଛି ଏଇଟା ସବୁ କ୍ରିମିନାଲ ଆକ୍ଟିଭିଟିକୁ ଫାଇନାନ୍ସ କରୁଛନ୍ତି, ପ୍ଲସ୍ ତାଙ୍କର ମଧ୍ୟପ୍ରଦେଶ और ମହାରାଷ୍ଟ୍ର ବି ସେ କେସ୍ରେ ଇନଭଲ୍ଭ ଅଛନ୍ତି। ଏଇଟା ତାର ସିଲଚର, ଆସାମ, ମଧ୍ୟପ୍ରଦେଶ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ତସ୍କର ଅଛନ୍ତି ତାଙ୍କ ସାଙ୍ଗରେ ଲିଙ୍କ ଅଛି और ସେ ଇଏ ଜମଶେଦ ସେଠି ଯାଇକି ବି ଅପରେଟ୍ କରୁଥିଲେ।